ଅନେକ ଅନେକ କୃତଜ୍ଞତା ଜଣାଇବୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ। ଏବଂ ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ରେଳ ଲାଇନ ପ୍ରକଳ୍ପକୁ ନେଇ ଏକ ସ୍ୱତନ୍ତ୍ର ବୃତ୍ତ ସ୍ଥାପିତ ହେଉଛି। ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନିକଟରେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ।
प्राकृतिक संपदा से समृद्ध और असीम संभावनाओं का प्रदेश ओडिशा, भगवान जगन्नाथ की पावन भूमि ओडिशा। कोणार्क का सूर्य मंदिर हो या भुवनेश्वर में स्थित लिंगराज मंदिर, ओडिशा का कोना कोना भारत की आध्यात्मिक विरासत का प्रतिनिधित्व करता है। देश के यशस्वी प्रधानमंत्री श्री नरेंद्र मोदी के दूरदर्शी नेतृत्व में केंद्र सरकार की योजनाओं के माध्यम से।
ନୟାଗଡ଼ ଦଶପଲ୍ଲାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଜି ଉଦ୍ଘାଟିତ ହୋଇଛି ନୟାଗଡ଼ ଦଶପଲ୍ଲା ରେଳ ଷ୍ଟେସନ, ଯାହାର ଲୋକାର୍ପଣ କରାଯାଇଛି, ଯାହା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ଟ୍ରେନ୍ ଦଶପଲ୍ଲା ଆସିବାକୁ ଥିବା ଟ୍ରେନ୍ ନୟାଗଡ଼ ଜିଲ୍ଲା ଦଶପଲ୍ଲା ରେଳ ଷ୍ଟେସନର ଏହି ଉଦ୍ଘାଟନୀ ସଭାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସମ୍ବୋଧନ ମଧ୍ୟ କରୁଥିଲେ ଏବଂ କିଭଳି ଭାବରେ ସୁବିଧା ଯୋଗାଇ ଦିଆଯିବ ଏବଂ କିଛି ସମୟ ଅପେକ୍ଷା ରହିଛି, ୟାପରେ ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ିବ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବଳରାମ, ସଭାସ୍ଥଳର ଚିତ୍ର ବର୍ତ୍ତମାନ କଣ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଆମେ ଶୁଣୁଥିଲୁ କିଭଳି ଭାବରେ ମୋଦି ସରକାରଙ୍କର ବିକାଶ ଏବଂ ସମୃଦ୍ଧି, ଲୋକମାନଙ୍କର ଆସ୍ଥା ଏ ବାବଦରେ ମଧ୍ୟ ଲୋକମାନଙ୍କୁ କହୁଥିଲେ ଏବଂ ରିଜର୍ଭେସନ କଥା ମଧ୍ୟ କୁହାଯାଉଥିଲା। ସୂଚନା କଣ ବର୍ତ୍ତମାନ ସଭାସ୍ଥଳରେ ଆଉ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ୟା ପରେ ଆଉ କଣ କାର୍ଯ୍ୟକ୍ରମ ରହିଛି? ତେବେ ଆଜିଠୁ ରାଜ୍ୟ ରେଳ ମାନଚିତ୍ରରେ ଦଶପଲ୍ଲା ଖୋର୍ଦ୍ଧା ଯୋଡ଼ି ହୋଇଯାଇଛି ଏବଂ ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ଦଶପଲ୍ଲାକୁ ଚାରୋଟି ଟ୍ରେନ୍ ଗଡ଼ିବ। ଲୋକାର୍ପଣର ଅପେକ୍ଷା ରହିଛି ଏବଂ ଏଣିକି ରେଳରେ ଯାଇହେବ ଦଶପଲ୍ଲା। ରାଜଧାନୀ ପୁରୀ ଓ ଭଦ୍ରକ ସହ ଯୋଡ଼ି ହେବ ଦଶପଲ୍ଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଲୱେ ଷ୍ଟେସନ ଦଶପଲ୍ଲା ରେଲୱେ ଷ୍ଟେସନରେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଷ୍ଟେସନର ଉଦ୍ଘାଟନ କରିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦୁଇଟି ଦେଖୁଛନ୍ତି, କିଭଳି ଭାବରେ ପୁରା ଟ୍ରେନକୁ ଫୁଲରେ ସଜାଯାଇଛି ଏବଂ ପାରମ୍ପରିକ ପୋଷାକରେ କିଭଳି ଭାବରେ ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ସ୍ୱାଗତ କରାଯାଉଛି ଏ ପ୍ରକ୍ରିୟାକୁ। ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, କଣ ବର୍ତ୍ତମାନ କାର୍ଯ୍ୟକ୍ରମ ସେଠାରେ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି ପହଞ୍ଚିବା ପରେ ଗୋଟେ ସାଧାରଣ ସଭା ଯୋଉଟା ହେଇଥିଲା ଷ୍ଟେସନ ବାହାରେ, ତାକୁ ସେ ସମ୍ବୋଧିତ କରୁଥିଲେ। ଯୋଉମାନେ ଦଶପଲ୍ଲାବାସୀ, ଯୋଉମାନଙ୍କର ଉତ୍ସାହ ଉଦ୍ଦୀପନା ରହିଥିଲା ଏବଂ ଅପେକ୍ଷା ରହିଥିଲା କେବେ ସେମାନଙ୍କ ଅଞ୍ଚଳକୁ ଟ୍ରେନ ଆସିବ, କାରଣ ଏଇ ଯୋଉ 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହିଁ ହଉଛି ପଶ୍ଚିମ ଓଡିଶାର ଲାଇଫ ଲାଇନ କୁହାଯାଉଥିଲା। ତେଣୁ ଏ ଟ୍ରେନ କେତେବେଳେ ଆସିକି ପହଞ୍ଚିବ ଏବଂ କେବେ ସେମାନଙ୍କ ନିକଟରେ ରେଳ ପହଞ୍ଚିବ, ତାକୁ ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ହେଇଛି। ଏଠି ଟ୍ରେନ ସୁସଜ୍ଜିତ ଅବସ୍ଥାରେ ଅପେକ୍ଷା କରିଛି, କେତେବେଳେ ଫ୍ଲାଗ ଅଫ୍ କଲା ପରେ ସେ ଗଡ଼ିବ। ତେବେ ଏବେ ମନ୍ତ୍ରୀଙ୍କର ଅଭିଭାଷଣ ସରିଛି, ଗୋଟେ ବୃତ୍ତଚିତ୍ର ସେ ଦେଖୁଛନ୍ତି। ସେଠୁ ଆସିବା ପରେ ହିଁ ଷ୍ଟେସନ ଭିତରେ ପ୍ରବେଶ କରିବେ ଏବଂ ଫ୍ଲାଗ ଅଫ୍ କରିବେ ଯୋଉ ଟ୍ରେନଟି ପୁରୀ ଅଭିମୁଖେ ଯାତ୍ରା କରିବ। ତେବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆଜି ଏ ଷ୍ଟେସନର ଫ୍ଲାଗ ଅଫ୍ ପରେ ଏଇ ଜାଗାରୁ ଚାରୋଟି ଟ୍ରେନ ନିୟମିତ ଯାତାୟାତ କରିବ। ଯେହେତୁ ଏଟା ନୂଆଗାଁ ପର୍ଯ୍ୟନ୍ତ ଥିଲା, ନୟାଗଡ଼ ଜିଲ୍ଲାର ନୂଆଗାଁ ପର୍ଯ୍ୟନ୍ତ ଥିଲା, 15 କିଲୋମିଟର ଟ୍ରେନ ସମ୍ପ୍ରସାରଣ ହେଇଛି। ଏ ଷ୍ଟେସନ ଆଜି ଉଦ୍ଘାଟନ ହେଇଛି ଏବଂ ଏଠୁ ଚାରୋଟି ଟ୍ରେନ, ଦୁଇଟି ପାସେଞ୍ଜର ଟ୍ରେନ ଏବଂ ଗୋଟିଏ ଏକ୍ସପ୍ରେସ ଟ୍ରେନ ସହିତ ଗୋଟେ ମେମୁ ଟ୍ରେନ, ଏମିତି ଚାରୋଟି ଟ୍ରେନ ଏଠୁ ଯାତାୟାତ କରିବ। ଏବଂ ଏ ସମସ୍ତ ସୁବିଧା ଏ ନୟାଗଡ଼ ଅଞ୍ଚଳ, ନୟାଗଡ଼ ଜିଲ୍ଲାର ନୟାଗଡ଼ ଦଶପଲ୍ଲା ଅଞ୍ଚଳବାସୀ ଆଜିଠାରୁ ସେ ସେବା ପାଇବେ। ଯଦିଓ ଆଗରୁ ଦୁଇଟି ଟ୍ରେନ ନୟାଗଡ଼ ପର୍ଯ୍ୟନ୍ତ ଆସୁଥିଲା, କିନ୍ତୁ ଆଜିଠାରୁ ଚାରୋଟି ଟ୍ରେନ ସିଧାସଳଖ।
ଓକେ ବଳରାମ, ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛୁ ଦଶପଲ୍ଲା ରେଲୱେ ଷ୍ଟେସନର ଲୋକାର୍ପଣର ଚିତ୍ର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ମଧ୍ୟ ସମ୍ବୋଧନ ଦଶପଲ୍ଲାବାସୀଙ୍କୁ କରିସାରିଛନ୍ତି ଏବଂ ଏହାଦ୍ୱାରା ଦଶପଲ୍ଲାକୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ମଧ୍ୟ ନିର୍ଦ୍ଧାରିତ ହୋଇଛି ଏବଂ ଇଏ ଲୋକାର୍ପଣ କରାଯାଇଛି ଦଶପଲ୍ଲା ରେଲୱେ ଷ୍ଟେସନର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକାର୍ପଣ କରିଛନ୍ତି ଏବଂ ଦଶପଲ୍ଲାରୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ଇଏ ଆମେ କହିପାରିବା କି ଦୀର୍ଘ ବର୍ଷର ଇଏ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜିଠୁ ରାଜ୍ୟର ରେଳ ମାନଚିତ୍ରରେ ଦଶପଲ୍ଲା ଖୋର୍ଦ୍ଧା ରେଳ ସଂଯୋଗ ମଧ୍ୟ ଯୋଡ଼ି ହୋଇଯାଇଛି। ବଲାଙ୍ଗୀର ରେଳପଥରେ ଇଏ ପ୍ରଥମ ଥର ପାଇଁ ଦଶପଲ୍ଲାକୁ ଚାରୋଟି ଟ୍ରେନ୍ ଗଡ଼ିବ, ଯେଭଳି ଭାବରେ ଆପଣ ସୂଚନା ଦେଲେ, ଏବଂ ଦୁଇଟି ପାସେଞ୍ଜର ସହ ଗୋଟିଏ ଲେଖାଏଁ ମେମୋ ଏବଂ ଗୋଟିଏ ଏକ୍ସପ୍ରେସ୍, ଚାରୋଟି ଟ୍ରେନ୍ ଗଡ଼ିବ। ଦଶପଲ୍ଲା ରେଲୱେ ଷ୍ଟେସନର ଉଦ୍ଘାଟନ କରାଯାଇଛି, ଲୋକାର୍ପଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଇଏ ଦେଖୁଛନ୍ତି ଆପଣ ଦୃଶ୍ୟ, କିଭଳି ଭାବରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ପୁରା ରେଲୱେ ଷ୍ଟେସନ ପ୍ରକମ୍ପିତ ହେଉଛି ଏବଂ ରାଜଧାନୀ ପୁରୀ ଓ ଭଦ୍ରକ ସହ ଏବେ ଦଶପଲ୍ଲା ମଧ୍ୟ ଯୋଡ଼ି ହେବ। ଏବଂ ଅଶ୍ୱିନୀ ବୈଷ୍ଣବ ତାଙ୍କର ପ୍ରତିକ୍ରିୟା, ତାଙ୍କର ସମ୍ବୋଧନରେ ମଧ୍ୟ କିଛି ସମୟ ତଳେ କହିଥିଲେ ଯେ ଏଥରକ ରଥଯାତ୍ରାରେ ଦଶପଲ୍ଲା ଯେଉଁ ରେଳ ଷ୍ଟେସନ କହିବା ଆମେ, ସେଥିରେ ପୁରୀକୁ ସମସ୍ତେ ଏହି ଟ୍ରେନରେ ହିଁ ଯିବେ। ଏବଂ ଆଜି ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ କରାଯାଇଛି ଏବଂ ଲୋକାର୍ପଣ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲାରୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ଏବଂ ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ ନମ୍ବର 08430 ଦଶପଲ୍ଲାରୁ ସକାଳ 6:30ରେ ବାହାରିବ। ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ଏ ରେଲୱେ ଷ୍ଟେସନ ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସବୁଜ ପତାକା ଦେଖାଇ ବର୍ତ୍ତମାନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇଏ ରେଳ ଚଳାଚଳ, ଯାହା ସେଇ ଷ୍ଟେସନରୁ ରେଳ ଚଳାଚଳ କରିବ ଏବଂ ବର୍ତ୍ତମାନ ସବୁଜ ପତାକା ଦେଖାଇବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଟ୍ରେନ୍ ଆଗକୁ ଗଡ଼ିବ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସବୁଜ ପତାକା ଦେଖାଇ ଟ୍ରେନ୍ ଆଗକୁ ବଢ଼ିଛି ଦଶପଲ୍ଲା ରେଲୱେ ଷ୍ଟେସନରୁ ଏବଂ ଶୁଭାରମ୍ଭ କରାଯାଇଛି ଦଶପଲ୍ଲା ରେଲୱେ ଷ୍ଟେସନର। ଇଏ ସିଧାସଳଖ ଚିତ୍ର ଦଶପଲ୍ଲା ରେଲୱେ ଷ୍ଟେସନର ଏବଂ ରାଜ୍ୟର ରେଳ ମାନଚିତ୍ରରେ ଇଏ ଦଶପଲ୍ଲା ଖୋର୍ଦ୍ଧା ରେଳ ଯୋଗାଯୋଗ ଯୋଡ଼ି ହେଲା ଏବଂ ସବୁଜ ପତାକା ଦେଖାଇ ଦଶପଲ୍ଲା ରେଲୱେ ଷ୍ଟେସନର ଶୁଭ ଉଦ୍ଘାଟନ ଶୁଭାରମ୍ଭ କରାଯାଇଛି। ଏଣିକି ରେଳରେ ଦଶପଲ୍ଲା ଯାଇହେବ। ଏହା ସହିତ ରାଜଧାନୀ ପୁରୀ ଏବଂ ଭଦ୍ରକ ସହ ମଧ୍ୟ ଯୋଡ଼ି ହେବ ଦଶପଲ୍ଲା। ଦଶପଲ୍ଲା ରେଲୱେ ଷ୍ଟେସନର ଆଜି ଉଦ୍ଘାଟନ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଛନ୍ତି ଏବଂ ସବୁଜ ପତାକା ଦେଖାଇ ଏ ଟ୍ରେନ୍ର ଶୁଭାରମ୍ଭ କରାଯାଇଛି ଏବଂ ପୁରା ଫୁଲରେ ଟ୍ରେନ୍କୁ ସଜାଯାଇଛି ଏବଂ ପୁରା ପରିବେଶ ମଧ୍ୟ ଆମେ କହିବା କି ପାରମ୍ପରିକ ବାଦ୍ୟଯନ୍ତ୍ରରେ ପୁରା ପରିବେଶ ପ୍ରକମ୍ପିତ ହୋଇଛି ଏବଂ ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ର ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। 6:30ରେ ଇଏ ବାହାରିବ ଏବଂ ଟ୍ରେନ୍ ପୁରୀରେ ପୂର୍ବାହ୍ନ 11:15ରେ ପହଞ୍ଚିବ। ସେହିପରି ପୁରୀରୁ ଦଶପଲ୍ଲା ଆସିବାକୁ ଥିବା ଟ୍ରେନ୍ ମଧ୍ୟ ପୁରୀରୁ ସନ୍ଧ୍ୟା 6ଟାରେ ବାହାରି ପୂର୍ବ ନିର୍ଘଣ୍ଟ ଅନୁସାରେ ଦଶପଲ୍ଲାରେ ରାତି 10:15ରେ ପହଞ୍ଚିବ। ଏବଂ କେବଳ ପୁରୀ ନୁହେଁ, ଆମେ କହିବା ଭୁବନେଶ୍ୱର, ପୁରୀ, ଭଦ୍ରକ ସହ ଏବେ ଯୋଡ଼ି ହୋଇଯିବ ଦଶପଲ୍ଲା ଏବଂ ରେଳ ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଦଶପଲ୍ଲାରେ ଆରମ୍ଭ ହୋଇଛି। ଦଶପଲ୍ଲା ରେଲୱେ ଷ୍ଟେସନରୁ ଏ ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି। ସବୁଜ ପତାକା ଦେଖାଇ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ନୟାଗଡ଼ ଜିଲ୍ଲା ଦଶପଲ୍ଲା ରେଳ ଷ୍ଟେସନରେ ଉଦ୍ଘାଟନ ଏବଂ ଲୋକାର୍ପଣର ଚିତ୍ର ଏବଂ ଚାରିଟି ଟ୍ରେନ୍, ଦୁଇଟି ପାସେଞ୍ଜର ସହ ଗୋଟିଏ ଲେଖାଏଁ ମେମୋ ଏବଂ ଏକ୍ସପ୍ରେସ ଟ୍ରେନ୍ ଏବେ ଦଶପଲ୍ଲା ରେଳ ଷ୍ଟେସନରୁ ଚଳାଚଳ କରିବ। ଏବଂ ଯାହା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କର ସମ୍ବୋଧନରେ କହିଥିଲେ କି ଏଥରକ ରଥଯାତ୍ରାରେ ସମସ୍ତେ ଏହି ଟ୍ରେନ୍ରେ ବସି ପୁରୀ ଯିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବେ। ଏହା ସହିତ ଆମେ ଦେଖିପାରିବା କି ଯେହେତୁ ଟ୍ରେନ୍ ସମ୍ପ୍ରସାରଣ ହେବା ଦ୍ୱାରା ଦଶପଲ୍ଲା ସହିତ ଅନେକ ଅଞ୍ଚଳ ମଧ୍ୟ ପରବର୍ତ୍ତୀ ସମୟରେ ଯୋଡ଼ି ହୋଇଛି ଏବଂ ଅନେକ ଉପାନ୍ତ ଅଞ୍ଚଳ ଲୋକମାନେ ୟା ଦ୍ୱାରା ଉପକୃତ ହେବେ। ବିଶେଷ କରିକି ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ବିକାଶକୁ ଇଏ ଗତି ପ୍ରଦାନ କରିବ। ଦଶପଲ୍ଲା ରେଲୱେ ଷ୍ଟେସନରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏଠି ପାରମ୍ପରିକ ବେଶଭୂଷାରେ, ପାରମ୍ପରିକ ବାଦ୍ୟଯନ୍ତ୍ରରେ ପୁରା ଷ୍ଟେସନ ପ୍ରକମ୍ପିତ ହେଉଛି।